ମହାବାତ୍ୟାର ପ୍ରଭାବ ବାଲେଶ୍ୱରରେ ରହିବ। ଆଜିଠୁ ବାଲେଶ୍ୱରର ପ୍ରଭାବିତ ଅଞ୍ଚଳରୁ ନିରାପଦ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତରର ପ୍ରକ୍ରିୟା ଆରମ୍ଭ ହେବ। ସମଗ୍ର ଜିଲ୍ଲାର 12ଟି ବ୍ଲକର ପ୍ରାୟ 70,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ମହାବାତ୍ୟା ଅମ୍ଫାନର ମୁକାବିଲାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ସ୍ଥାନୀୟ ରିଜର୍ଭ ପୋଲିସ ନିକଟରେ ଥିବା ଓଡ୍ରାଫ ବାରାକ ପରିଦର୍ଶନ କରିବା ସହ ପ୍ରସ୍ତୁତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଡିଜିପି। ବାଲେଶ୍ୱର ଆରସିସିରେ ଗୋଟିଏ 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ସଜାଗ ଥିବାବେଳେ ଆଉ ଦୁଇଟି ଯାଇଛନ୍ତି, ସେମାନଙ୍କୁ ଭୋଗରାଇ ବ୍ଲକରେ ମୁତୟନ କରାଯିବ। ସେହିପରି ସମଗ୍ର ଜିଲ୍ଲାରେ 6ଟି ଓଡ୍ରାଫ ଟିମ୍ ମୁତୟନ କରାଯିବ। 12ଟି ଦମକଳ ବାହିନୀ ବାଲେଶ୍ୱରରେ ଥିବାବେଳେ ଆଉ 8ଟି ଦମକଳ ବାହିନୀ ବାଲେଶ୍ୱର ଯାଇଛନ୍ତି।
ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ଗୋଟେ ବାଲେଶ୍ୱରର ଯେ ଅଫିସିଆଲ୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି କି ଏ ସାଇକ୍ଲୋନ୍ର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିହେବ। ଆଜି ଦିନରେ ଆମର ଯୋଡ଼ିଏ ଏନ୍ଡିଆର୍ଏଫ୍ ଟିମ୍ ଏବଂ 3ଟା ଓଡ୍ରାଫ୍ ଟିମ୍ ଲାଗିଛି, ବଟ୍ ଗୁଡ଼ିଏ ଟିମ୍ ରିଜର୍ଭରେ ବି ଅଛି, ଦରକାର ହେଲେ ଷ୍ଟ୍ରେନ୍ଥେନ୍ କରାଯାଏ।